Friends, good morning. Welcome to this channel. ଆଜି ଆମେ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ଟପିକ୍ ତ ନୁହଁ, କହିପାରିବି ବେସିକ୍ ଫଣ୍ଡାମେଣ୍ଟାଲ, ଠିକ୍ ଅଛି। ଯଦି ଆପଣ ହିଷ୍ଟ୍ରି ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ବା ହିଷ୍ଟ୍ରି ବିଷୟରେ ପଢ଼ୁଛନ୍ତି, ଦେନ୍ ଏସବୁ ଛୋଟ ଛୋଟ ଜିନିଷକୁ ମନେ ରଖିବା ଆପଣଙ୍କ ପାଇଁ ନିହାତି ଦରକାର। ତ ବେସିକ୍ କନସେପ୍ଟ କ୍ଲିୟର ହେବା ନିହାତି ଦରକାର। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ AD, BC, CE, BCE and century ଆଉ କ'ଣ ଡିକେଡ୍, ଏଇ ଛଅଟି ଜିନିଷ ଉପରେ ଆଜି ଟିକେ ଆଲୋଚନା କରିବା। ଏ ଛଅଟି ଜିନିଷ ଉପରେ ଯଦି ଆମର କନସେପ୍ଟ କ୍ଲିୟର ରହିବ, ଦେନ୍ ଭାବୁଛି ହିଷ୍ଟ୍ରି କିଛି ଅସୁବିଧା ହେବନି ହିଷ୍ଟ୍ରି କି ବୁଝିବା ପାଇଁ, ଠିକ ଅଛି। ତ ଆଜି ଆମେ ଦେଖିବା ଏଇ ଛଅଟିର କ'ଣ ଇମ୍ପୋର୍ଟାନ୍ସ ରହିଛି ହିଷ୍ଟ୍ରି। ମୁଁ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ, ସୋ ଆପଣ ବି ଟିକେ କୋଅପରେଟ୍ କରନ୍ତୁ, ଠିକ ଅଛି। Okay, so let's start it. ମୁଁ ଇରେସ୍ କରିଦେଉଛି। ଫର୍ଷ୍ଟ ଏଡି ଆଉ କ'ଣ, ଏଡି ଆଉ ବିସି କ'ଣ ସେଇଟା ବୁଝିବା, ଠିକ ଅଛି। ଓଡ଼ିଆ ସହିତ ହିଁ ବୁଝିବା। ମୁଁ ତାକୁ ଫର୍ଷ୍ଟ ଇରେସ୍ କରିଦେଉଛି। ଦେଖନ୍ତୁ, ଫର୍ଷ୍ଟ ବୁଝିବା ଏଡି ଆଉ ବିସି, ଠିକ ଅଛି। ଦେଖନ୍ତୁ, ହିଷ୍ଟ୍ରି ଆମର ଓଡ଼ିଆରେ ଆମେ ଏଡିକୁ କ'ଣ କହିଥାଉ? ଖ୍ରୀଷ୍ଟାବ୍ଦ ବୋଲି କହିଥାଉ। ଆଉ ଯୋଉ ବିସିକୁ ଆମ ଖ୍ରୀଷ୍ଟପୂର୍ବ ବୋଲି କହିଥାଉ। ହିଷ୍ଟ୍ରି ବହିରେ ବି ଦେଖିଥିବେ ଆପଣ, ବହୁତ ଜାଗାରେ ଏମିତି ସର୍ଟ ଫର୍ମରେ ଲେଖା ହେଇଥାଏ ନା, ଏମିତି ଲେଖା ହେଇଥାଏ, ରାଇଟ୍? ସୋ ଏଠି ବି ଏମିତି ଲେଖା ହେଇଥାଏ, କେମିତି ଏମିତି ମେ ବି ଏମିତି ଲେଖା ହେଇଥାଏ। ତ ଏମିତି ସର୍ଟ ଫର୍ମରେ ଲେଖା ହେଇଥାଏ। ଆଜି ଜାଣିବା ଏହାର ଫୁଲ ଫର୍ମ କ'ଣ, କ'ଣ ପାଇଁ ଏଇଟା ୟୁଜ୍ କରାଯାଏ। ଦେଖନ୍ତୁ, ବିସିର ଫୁଲ ଫର୍ମ ପ୍ରାୟତଃ ସମସ୍ତଙ୍କୁ ଜଣାଥିବ। ବିସିର ଫୁଲ ଫର୍ମ କ'ଣ? Before Christ, before Christ. ଆଉ ଏଡିର ଫୁଲ ଫର୍ମ କ'ଣ? ଆଫ୍ଟର ଡେଥ୍ ନା, ଏ ଟୋଟାଲି ଭୁଲ। ବହୁତ ସମୟରେ ଆମେ କ'ଣ କହୁ, ଭୁଲରେ ଆମେ ଆଫ୍ଟର ଡେଥ୍ କହିଥାଉ, କାରଣ ଆଫ୍ଟର ଫର୍ଷ୍ଟ ଯୋଉ ଲେଟର ଅଛି ସେଟା ଏ ରୁ ଷ୍ଟାର୍ଟ ଆଉ ଡେଥ୍ ର ଫର୍ଷ୍ଟ ଲେଟର ଡି ରୁ ଷ୍ଟାର୍ଟ। ସେଥିପାଇଁ ଆମେ ବହୁତ ସମୟରେ କନଫ୍ୟୁଜରେ କହିଥାଉ ଆଫ୍ଟର ଡେଥ୍। ବଟ୍ ଏହାର କରେକ୍ଟ ଯୋଉ ଆନ୍ସର ହଉଛି ସେଟା କ'ଣ? ଏନୋ ଡୋମିନି, ଏନୋ ଡୋମିନି, ଠିକ ଅଛି। Anno Domini is Latin word. ଏଇଟା ଗୋଟେ ଲାଟିନ୍ ୱାର୍ଡ, ଲାଟିନ ରୁ ଆସିଛି, ଯାହାର ଅର୍ଥ in the year of God, ଠିକ ଅଛି। ଈଶ୍ୱରଙ୍କ ବର୍ଷ, ମାନେ ଯେଉଁ ବର୍ଷ ଈଶ୍ୱର ଜନ୍ମଗ୍ରହଣ କରିଥିଲେ, ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ବା ଯୀଶୁ ଖ୍ରୀଷ୍ଟ ଯେଉଁ ବର୍ଷ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ସେ ଏମିତି ଆମେ ମାନିଥାଉ, ଠିକ ଅଛି। ଆଚ୍ଛା, ଏବେ ତ ଆମେ ଜାଣିଲୁ ଯେ ଏଡି ଆଉ ବିସିର ମାନେ କ'ଣ। ଏଡିର ଫୁଲ ଫର୍ମ ହେଲା ଆନୋ ଡୋମିନି, ଯୋଉଟା କି ଲାଟିନରୁ ଆମେ ତାକୁ ଗ୍ରହଣ କରିଛୁ, ଆଣ୍ଡ ତାର ମାନେ ହଉଛି in the year of God, ଠିକ ଅଛି। ସେମିତି ବିସିର ଫୁଲ ଫର୍ମ ହେଲା କ'ଣ? ବିଫୋର ଖ୍ରୀଷ୍ଟ, ମାନେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ପୂର୍ବରୁ, ଠିକ ଅଛି। ଆଚ୍ଛା, ଏବେ ଦେଖିବା ଏଡି ଆଉ ବିସି ର ଇମ୍ପୋର୍ଟାଣ୍ଟ, I mean କ'ଣ ଦରକାର ହେଲା, ଆମେ ୟାକୁ କ'ଣ ପାଇଁ ୟୁଜ କରିବା, ରାଇଟ୍? ଦେଖନ୍ତୁ, ହିଷ୍ଟ୍ରିରେ କୌଣସି ଗୋଟେ ଇଭେଣ୍ଟ ଜାଣିବା ପାଇଁ, ମାନେ କୋଉ ଘଟଣା କେବେ ଘଟିଛି, କେତେ ସମୟରେ ଘଟିଛି, ତାର ଗୋଟେ ପର୍ଟିକୁଲାର ଆଇଡେଣ୍ଟିଟି ପାଇଁ ଆମେ କ'ଣ କରିଥାଉ? କିଛି ନା କିଛି ତାରିଖ ବା କିଛି ମସିହାକୁ ଆମେ ରାଇଟ୍ କରିଥାଉ, ଆମର ଗଣନା ଠିକ ହେବା ପାଇଁ, ଆମେ ଜାଣିବା ପାଇଁ କୋଉ କାମ କେତେବେଳେ ହେଇଛି। ତ ଏଇ ଯୋଉ ଏଡି ଆଉ ବିସିଟା ସେଥିପାଇଁ ହିଁ ୟୁଜ୍ କରାଯାଏ, ପର୍ଟିକୁଲାର ଟାଇମକୁ ମେନସନ କରାଯାଏ, ଠିକ ଅଛି। ଏବେ କ୍ୱେଶ୍ଚନ ଆସୁଛି ଇଏ ସିଇ ଆଉ ବିସିଇ କ'ଣ, ଠିକ ଅଛି। ଇଏ ତ ଗଲା ଏଡି ଆଉ ବିସି ର କଥା। ଏବେ କ୍ୱେଶ୍ଚନ ଆସୁଛି ମୋର ସିଇ ଆଉ ବିସିଇ ଇଏ କ'ଣ ପାଇଁ, ଏ ଦିଟା ଟର୍ମ କ'ଣ ପାଇଁ ୟୁଜ୍ କଲୁ ଆମେ? ଆଚ୍ଛା ଦେଖନ୍ତୁ, ଏଡି ଆଉ ବିସି ୟାହାର ବ୍ୟବହାର କେଉଁମାନେ କରୁଛନ୍ତି? ଆମେ କରୁଛୁ ନା ଆମେ ମାନେ ହିନ୍ଦୁ କରୁଛୁ ନା ମୁସଲିମ କରୁଛନ୍ତି ନା କୋଉମାନେ କରୁଛନ୍ତି? ଏଟା ଖ୍ରୀଷ୍ଟିଆନ ଧର୍ମୀ ଲୋକମାନେ କରୁଛନ୍ତି, ରାଇଟ୍? ତ କ୍ୱେଶ୍ଚନ ଆସୁଛି ଆମେ କ'ଣ ପାଇଁ ଏଟାକୁ ମାନିବା? ଦେଖନ୍ତୁ, ଆମେ ଯେହେତୁ ଭାରତୀୟ, ଆମର ଧର୍ମ ମାନେ ପ୍ରତ୍ୟେକ ଧର୍ମକୁ ଆମେ ସମ୍ମାନ କରୁ, ଦେନ୍ we have no problem, ଆମର କୌଣସି ପ୍ରୋବ୍ଲେମ ନାହିଁ। ଏ ଯୋଉ ଏଡି ବା ବିସି ଯେଉଁ ଧର୍ମର ଲୋକ ତିଆରି କରନ୍ତୁ, ଆମର କୌଣସି ପ୍ରୋବ୍ଲେମ ନାହିଁ, ଯେହେତୁ ଭାରତ ଗୋଟେ ଧର୍ମ ନିରପେକ୍ଷ ଦେଶ। ବଟ୍ ଭାରତ ଭଳି ସବୁ ଦେଶ ତ ଧର୍ମ ନିରପେକ୍ଷ ଦେଶ ନୁହଁ। ତ କିଛି ଲୋକମାନେ କ୍ୱେଶ୍ଚନ କଲେ ଯେ କ'ଣ ପାଇଁ ଆମେ ଏଡି ଆଉ ବିସି କୁ ଇମ୍ପୋର୍ଟାଣ୍ଟ ଦେବା, ଯେହେତୁ ଆମେ ତ ଖ୍ରୀଷ୍ଟ ଧର୍ମକୁ ମାନୁନୁ ନା। ତେଣୁ ଏବେ କ'ଣ କରାଯାଇଛି, ଏଡି ଜାଗାରେ ଆମେ ସିଇ ଲେଖୁଛୁ। ସିଇ ର ଫୁଲ ଫର୍ମ କ'ଣ? କମନ ଏରା।
କମନ ଏରା। CE ର ଫୁଲ ଫର୍ମ ହେଉଛି କମନ ଏରା। ମାନେ ଏଡି ର ଅର୍ଥ ଯାହା, AD is equal to CE। AD ଲେଖିବା ଯାହା, ସିଇ ଲେଖିବା ସେହା। ସେମିତି ବିସିଇ ର ଫୁଲ ଫର୍ମ କ'ଣ? ବିଫୋର କମନ ଏରା। ଠିକ ଅଛି? ତାହେଲେ ବିସିଇ ଲେଖିବା ଯାହା, ବିସି ଲେଖିବା ସେହା, ଦୁଇଟା ସେମ୍, କୌଣସି ବି ପ୍ରୋବ୍ଲେମ ନାହିଁ। ଏବେ ଆପଣ ବୁଝିପାରୁଥିବେ କ'ଣ ପାଇଁ ଏଡି ଜାଗାରେ ସିଇ କୁ ୟୁଜ୍ କରାଯାଏ ଏବଂ ବିସି ଜାଗାରେ ବିସିଇ କୁ ୟୁଜ୍ କରାଯାଏ। ଠିକ ଅଛି? କେବଳ ଏଇଥିପାଇଁ ଯେ କେତେ ଲୋକ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରନ୍ତି ନାହିଁ। ତ ଏଇଟା ହେଇଗଲେ କାହାରି ପ୍ରୋବ୍ଲେମ ହବନି, ସମସ୍ତଙ୍କର ଇକ୍ୱାଲ ହିଁ ହେଇଯିବ, ରାଇଟ୍? ଆଚ୍ଛା, ଏବେ I Hope ଆପଣ ଏସବୁକୁ ବୁଝିପାରୁଥିବେ, ରାଇଟ୍? ତାହେଲେ ମୋର ଏଡି କ୍ଲିୟର ହେଲା, ବିସି, ସିଇ, ବିସିଇ, ଠିକ ଅଛି? ଚାରିଟା କ୍ଲିୟର ହେଲେ। ଆଚ୍ଛା, ଗୋଟେ ଡାଇଗ୍ରାମ, ଗୋଟେ I mean ଗୋଟେ ଟାଇମ୍ ଲାଇନ୍ କରିଦେଉଛି, ଯାହା ଫଳରେ ବୁଝିବା ପାଇଁ କ୍ଲିୟର ହବ। ଠିକ ଅଛି? ଆପଣ ଯଦି ଚାହିଁବେ ଦେନ୍ ଆକୁ ସ୍କ୍ରିନସଟ୍ ବି ନେଇପାରିବେ। ସ୍କ୍ରିନସଟ୍ ନେଇ ନିଅନ୍ତୁ, ମୁଁ ତାପରେ ଇରେଜ୍ କରିବି। ଠିକ ଅଛି, ଇରେଜ୍ କରୁଛି। ଦେଖନ୍ତୁ, ଏବେ ଆମେ ଗୋଟେ ଇମେଜ ବା ଗୋଟେ ଟାଇମ୍ ଲାଇନ୍ ସାହାଯ୍ୟରେ ଜାଣିବା ପାଇଁ ଚେଷ୍ଟା କରିବା। ଠିକ ଅଛି? ଦେଖନ୍ତୁ, ସପୋଜ ଏଇଟା ଗୋଟେ ବର୍ଷ, ମୁଁ ଗୋଟେ ଟାଇମ୍ ଲାଇନ୍, ମୁଁ ଗୋଟେ ଗାର ଟାଣିଲି। ଧରି ନିଅନ୍ତୁ ଏଇ ପର୍ଟିକୁଲାର ଟାଇମରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ। ଠିକ ଅଛି? ଖ୍ରୀଷ୍ଟ କ'ଣ କରିଥିଲେ? ବର୍ଥ କରିଥିଲେ। ୟାକୁ ବିସି ଭାବି ନେବେନି। ଖ୍ରୀଷ୍ଟ ବର୍ଥ କରିଥିଲେ ମାନେ ଖ୍ରୀଷ୍ଟ ଧରି ନିଅନ୍ତୁ ଏଇ ସମୟରେ ସେ ଜନ୍ମଗ୍ରହଣ କରିଥିଲେ। ଠିକ ଅଛି? ଖ୍ରୀଷ୍ଟ ଜନ୍ମର ପରେ ଯେ ସବୁ କାମ ଗୁଡ଼ିକ ହେଇଛି, ଯୀଶୁ ଖ୍ରୀଷ୍ଟ ଯୋଉ ଜନ୍ମଗ୍ରହଣ କରିଥିଲେ ତା ପରବର୍ତ୍ତୀ ସମୟରେ ଯେ ସବୁ କାମ ହେଇଛି, ଆମେ ତାକୁ ଏଡି ବୋଲି ଗ୍ରହଣ କରିଥାଉ। ଆଉ ବିସିର ଅର୍ଥ କ'ଣ? ଖ୍ରୀଷ୍ଟ ଜନ୍ମ ପୂର୍ବରୁ ଯେ କାମ ଗୁଡ଼ିକ ହେଇସାରିଛି ତାକୁ ଆମେ ବିସିରେ କନଭର୍ଟ କରିଥାଉ। କ୍ଲିୟର ହେଲେ? ଦେଖନ୍ତୁ, ଧରାଯାଉ ମୁଁ କହିବି ଖ୍ରୀଷ୍ଟ ଧର୍ମ, I mean ଖ୍ରୀଷ୍ଟ ଜନ୍ମ ପରେ ମୁଁ ଜନ୍ମ ହେଇଛି। ଠିକ ଅଛି? ତ ମୁଁ କେବେ ଜନ୍ମ ହେଇଛି? ସପୋଜ ମୁଁ 2000 ମସିହା ଜନ୍ମ ହେଇଛି। ମୁଁ ତ 2000 ମସିହା ଜନ୍ମ ହିଁ ହେଇନା, ଯାହା ବି ଲେଟ୍ ଇଟ୍। ଧରାଯାଉ ମୁଁ 2000 ମସିହାରେ ଜନ୍ମ ହେଇଛି। ଠିକ ଅଛି? ତ ମୁଁ କ'ଣ କହିବି? ମୁଁ 2000 ଏଡି କହିବି ନା 2000 ବିସି କହିବି? ଅବଭିୟସଲି 2000 ଏଡି କହିବି, କାରଣ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରେ ମୁଁ ଜନ୍ମ ହେଇଛି, ରାଇଟ୍? ତ ଦେଖନ୍ତୁ, ସପୋଜ ମୁଁ ଏଠି ଗୋଟେ ଧରି ନେଉଛି ଏଇ ଯୋଉ ୱାନ୍, that means ଖ୍ରୀଷ୍ଟ ଜନ୍ମ ପରେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, 4, 5, 6, 7, 8, ଏମିତି ମୁଁ ଧରିନେଲି। ସେମିତି ତା ପୂର୍ବରୁ ବି ତ କୌଣସି ଇଭେଣ୍ଟ ହେଇଥିବ ନା, କୌଣସି ଘଟଣା ତ ଘଟିଥିବ। ସେମିତି 1, 2, 3, 4, 5, 6 ଏସବୁ ଘଟଣା ଧରାଯାଉ ଘଟିଛି ହିଷ୍ଟ୍ରିରେ। ଠିକ ଅଛି? ଆମେ ୟାକୁ ଆଇଡେଣ୍ଟିଫାଇ କରିବା ପାଇଁ କ'ଣ କରିଥାଉ? ଦେଖନ୍ତୁ, ଧରାଯାଉ, ଦେଖନ୍ତୁ, ମୁଁ ଏଠି ଗୋଟେ ଆଲଫାବେଟ୍ ନେଉଛି ଆପଣମାନଙ୍କର ସୁବିଧା ପାଇଁ। A B C D E F G H I J K L M N। So ଦେଖନ୍ତୁ, ଏଠି ମୁଁ କ'ଣ କଲି? କିଛି ଆଲଫାବେଟ୍ ନେଇଛି, ରାଇଟ୍? ଯଦି ମୁଁ ଏବେ କହିବି ଯେ ଏ କେବେ ଜନ୍ମ ହେଇଥିଲା ନା 6 ବିସିରେ ଜନ୍ମ ହେଇଥିଲା, ରାଇଟ୍? ତ ଏ ପର୍ଟିକୁଲାର ସବଜେକ୍ଟ ମାନେ ଯେତିକି ବି ଅଙ୍କ ଅଛି, ମୁଁ ଏଠି ବିସିର ୟୁଜ୍ କରିବି, କାରଣ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ ଏସବୁ କାମ ଘଟି ସାରିଛି, ରାଇଟ୍? ଯଦି ମୁଁ ପଚାରିବି ଯେ ଏ କେବେ ଜନ୍ମ ହେଇଛି ନା 6 ବିସିରେ ଜନ୍ମ ହେଇଛି। ବଟ୍ ଯଦି ପଚାରିବି ଆଇ କେବେ ଜନ୍ମ ହେଇଛି ନା 3 ଏଡିରେ ଜନ୍ମ ହେଇଛି। ବୁଝିହେଲା? ତ ଏଇ ଯୋଉ ଯେତିକି ବି ମୁଁ ଆଲଫାବେଟ୍ ଲେଖିଛି, ତା ସହିତ ଆପଣ କୌଣସି ବି ଇଭେଣ୍ଟକୁ ପୁଟ୍ କରିପାରିବେ। ସପୋଜ କଳିଙ୍ଗ ୱାରକୁ ପୁଟ୍ କରିପାରିବେ, ଗୁପ୍ତ ସଂସ୍କୃତିକୁ ପୁଟ୍ କରିପାରିବେ, ସିନ୍ଧୁ ସଭ୍ୟତା, ଆମର ଯୋଉ ଭାରତ ଛାଡ଼ ଆନ୍ଦୋଳନ, ସ୍ୱାଧୀନତା ସଂଗ୍ରାମ ବା ଯୋଉ ସିପାହୀ ବିଦ୍ରୋହ, ଏସବୁକୁ ଆପଣ ୟା ଭିତରେ ପୁଟ୍ କରିପାରିବେ। ଠିକ ଅଛି? ନେକ୍ସଟ ଭିଡ଼ିଓରେ ମୁଁ ଏ ଭିଡ଼ିଓରେ ମୁଁ କେବଳ ଆଲଫାବେଟ୍ ମାଧ୍ୟମରେ ବୁଝିବା ପାଇଁ ଟ୍ରାଏ କରିଛି, ଜଷ୍ଟ କେବଳ ଗୋଟେ କନସେପ୍ଟ କ୍ଲିୟର କରିବା ପାଇଁ, ସିମ୍ପଲ ୱେରେ ବୁଝେଇବା ପାଇଁ ଟ୍ରାଏ କରିଛି। ନେକ୍ସଟ ଭିଡ଼ିଓରେ ମୁଁ ଏ ପ୍ରତ୍ୟେକ ଇଭେଣ୍ଟକୁ ମେନସନ୍ କରିବି, ଫଳରେ ଆପଣଙ୍କର କନସେପ୍ଟ ଫୁଲ୍ଲି କ୍ଲିୟର ହେଇପାରିବ। ଠିକ ଅଛି? ଏବେ ଜଷ୍ଟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ଇଭେଣ୍ଟ ଗୁଡ଼ିକ ଅଛି ଏବଂ ଏହାକୁ ବୁଝେଇବା ପାଇଁ ଆମେ କ'ଣ କରିଥାଉ? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବର୍ଷରୁ ପୂର୍ବରୁ ଯେ ଘଟଣା ଘଟିସାରିଛି ତାକୁ ବିସିରେ ପ୍ରକାଶ କରିଥାଉ ଏବଂ ଯୋଉ ପରେ ଯେ ଘଟଣା ଗୁଡ଼ିକ ଘଟିଛି ଆମେ ତାକୁ ଏଡିରେ ମେନସନ୍ କରିଥାଉ। ଠିକ ଅଛି? ଆଚ୍ଛା, ଆଶା କରିବି ଏ କନସେପ୍ଟଟା ଆପଣ କ୍ଲିୟର ହେଇସାରିଥିବେ। ଯଦି କିଛି ଡାଉଟ୍ ଥିବ, ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ। ମୁଁ ମୋର ବେଷ୍ଟ, I mean, try କରିବି ଆପଣଙ୍କର କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ଠିକ ଅଛି? ଆଚ୍ଛା, ଏବେ ଯିବା ସେଞ୍ଚୁରୀ ପାଖକୁ। ଠିକ ଅଛି? ଡିଫରେନ୍ସ ବିଟୱିନ୍ ସେଞ୍ଚୁରୀ। ଯଦି ଆପଣ ଚାହାନ୍ତି ତାହେଲେ ସ୍କ୍ରିନସଟ୍ ନେଇପାରିବେ। ତାପରେ ମୁଁ ତାକୁ ଇରେଜ୍ କରିବି।
ଏବେ ଯିବା ସେଞ୍ଚୁରୀ ପାଖକୁ। ସେଞ୍ଚୁରୀ ବା ଓଡ଼ିଆରେ ଆମେ ତାକୁ କ'ଣ କହିଥାଉ? ଶତାବ୍ଦୀ। ଦେଖନ୍ତୁ, ଶତାବ୍ଦୀ କାହା କହିବା? 100 ବର୍ଷରେ ଗୋଟେ ଶତାବ୍ଦୀ ହେଇଥାଏ। 100 ବର୍ଷ ସମାନ ଏକ ଶତାବ୍ଦୀ ବା ୱାନ୍ ସେଞ୍ଚୁରୀ। ସେମିତି ଦେଖିବା କେମିତି ହଉଛି। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରେ ତାହାରି କଥା ହିଁ ବିଚାର କରନ୍ତୁ, କାରଣ ପରେ ଯେମିତି ହବ ପୂର୍ବରେ ବି ସେମିତି ହବ, ଠିକ ଅଛି? ତାର ସବୁ କଥା ସମାନ, ବଟ୍ ଆମେ ଗୋଟେ ପାର୍ଟକୁ ନବା। ବିସି ବି ମୁଁ ନେଇପାରିଥାନ୍ତି, ବଟ୍ ଏଡିରୁ ହିଁ ଷ୍ଟାର୍ଟ କରିଦେବା। ଆପଣ ଯେକୌଣସି ଏଡୁ ବି ଷ୍ଟାର୍ଟ କରିପାରନ୍ତି। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରରୁ ଯୋଉ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଏମିତି ପ୍ରଥମ ବର୍ଷରୁ ଆରମ୍ଭ କରିକି, ଆଚ୍ଛା, ଗୋଟେ ପାଖକୁ ଲେଖିଥିଲେ ହେଇଥାନ୍ତା, ଜଷ୍ଟ ଏ ମିନିଟ୍। ଆଚ୍ଛା, ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯଦି ପ୍ରଥମ ବର୍ଷରୁ ନେବି, ପ୍ରଥମ ବର୍ଷରୁ ଆରମ୍ଭ କରିକି 100 ବର୍ଷ କ'ଣ ହବ? ଫର୍ଷ୍ଟ ସେଞ୍ଚୁରୀ ହବ, ରାଇଟ୍? ପ୍ରଥମ ଶତାବ୍ଦୀ। ଆଚ୍ଛା, ଓଡ଼ିଆରେ ଲେଖିଦେବା, ତାପରେ ଇଂଲିଶରେ କନଭର୍ଟ କରିବା। ଆଗେ ଓଡ଼ିଆରେ ମଦର ଟଙ୍ଗରେ ବୁଝନ୍ତୁ, ତାପରେ ହଉଛି ଇଂଲିଶକୁ ଯିବା। ପ୍ରଥମ ଶତାବ୍ଦୀ ବା ୟାକୁ ଯଦି ଇଂଲିଶରେ କନଭର୍ଟ କରିବି, ଫର୍ଷ୍ଟ ସେଞ୍ଚୁରୀ, ରାଇଟ୍? ତ ପ୍ରଥମ ବର୍ଷରୁ 100 ବର୍ଷ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ତାକୁ ମୁଁ ଫର୍ଷ୍ଟ ସେଞ୍ଚୁରୀ ବା ପ୍ରଥମ ଶତାବ୍ଦୀ କହିବି। ସେମିତି 101ରୁ ଆରମ୍ଭ କରିକି 200 ପର୍ଯ୍ୟନ୍ତ, 200 ବର୍ଷ ପର୍ଯ୍ୟନ୍ତ ସମୟକୁ ମୁଁ କଣ କହିବି? ଦ୍ୱିତୀୟ ଶତାବ୍ଦୀ, ରାଇଟ୍? ବା ସେକେଣ୍ଡ ସେଞ୍ଚୁରୀ, ରାଇଟ୍? ସେମିତି 1201ରୁ 1300, ସରି, 13 ସେଞ୍ଚୁରୀ, 1301ରୁ 1400, 14th century, right? ଏମିତି ଅପ୍ ଟୁ ଯେତେ ବି ଚାଲିଛି ସେତେ ବି ହବ, ଠିକ ଅଛି? ଆଚ୍ଛା, ମତେ ଏବେ କୁହନ୍ତୁ, ଆମର ଯେ ଏବେ 2020 ଚାଲିଛି, ସେଟା କୋଉ ସେଞ୍ଚୁରୀ? ଏଇଟା ଆପଣ କମେଣ୍ଟରେ ମତେ କହିବେ, ଠିକ ଅଛି? 2000 ଯୋଉ 20 ଚାଲୁଛି, 2020 ଚାଲୁଛି, ସେଟା କୋଉ ସେଞ୍ଚୁରୀ? ଆଶା କରିବି କୌଣସି ସାର୍ଙ୍କୁ ପଚାରିବେନି, ନିଜେ ହିଁ କରିବେ, ଠିକ ଅଛି? ଏମିତି ଅପ୍ ଟୁ ଆପଣ ବାହାର କରି କରି ଗଲେ ଆଉ ଅଳ୍ପ ଅଛି, ଆପଣଙ୍କୁ ଉତ୍ତର ମିଳିଯିବ, ଠିକ ଅଛି? 2020 ଯୋଉ ଏବେ ଚାଲିଛି, ସେଟା କୋଉ ସେଞ୍ଚୁରୀ ଆସୁଛି, ଠିକ ଅଛି? ଆଚ୍ଛା, ଆଶା କରୁଛି, I hope you will be answer it correctly, right? ଆଶା କରୁଛି ଆପଣ ୟାର ଆନ୍ସର ବହୁତ ସଠିକ ହିଁ ଦେବେ, ଠିକ ଅଛି? ଶତାବ୍ଦୀ ଆପଣ ବୁଝିପାରିଲେ। ଏବେ ଯିବା ଡିକେଡ୍ ପାଖକୁ, ଠିକ ଅଛି? ଯଦି ଚାହୁଁଛନ୍ତି ସ୍କ୍ରିନସଟ୍ ନେଇପାରିବେ। ଅଛି, ସେଞ୍ଚୁରୀ କ'ଣ ହଉଥିଲା? 100 ବର୍ଷରେ ଗୋଟେ ସେଞ୍ଚୁରୀ ହଉଥିଲା। ଡିକେଡରେ କ'ଣ ହବ? 10 ବର୍ଷରେ ଗୋଟେ ଦଶନ୍ଧି ହବ, ଠିକ ଅଛି? ସପୋଜ 18th century ଚାଲିଛି କି ଦେଖି, ମାନେ ଆପଣ ଟିକେ ଆଇଡିଆ ଖଟନ୍ତୁ, 18th century ମାନେ କେତେ ହେଇଥିବ, କେତେରୁ କେତେ ହେଇଥିବ? ଟ୍ରାଏ କରନ୍ତୁ। 18th century 1701ରୁ 1800 ଯାଏଁ ହେଇଥିବ, ରାଇଟ୍? 1701ରୁ 1800 ପର୍ଯ୍ୟନ୍ତ ସମୟକୁ ମୁଁ 18th century ହିଁ କହିବି। ଦେଖନ୍ତୁ, ମନେ ପକାନ୍ତୁ, ଲାଷ୍ଟରେ ଯେଟା ଥିବ ସେଇ ସେଞ୍ଚୁରୀ ହିଁ ହବ, ଠିକ ଅଛି? ଆଚ୍ଛା, 1701ରୁ 1800 ଭିତରେ ସମୟକୁ ମୁଁ 18th century କହିଲି। ଏବେ ମତେ କୁହନ୍ତୁ 1750। ଆଚ୍ଛା, ମୁଁ ତ ଏବେକୁ ବୁଝି ନାହିଁ କେମିତି କ୍ୱେଶ୍ଚନ ପଚାରୁଛି, ସରି। ଦେଖନ୍ତୁ, ଦଶନ୍ଧି କହିଲେ 10 ବର୍ଷରେ ଗୋଟେ ଦଶନ୍ଧି। ଦେଖନ୍ତୁ, 1701ରୁ ଯଦି ମୁଁ କହିବି 1710, ମାନେ ୟାକୁ ମୁଁ କହିପାରିବି 1710 ବି କହିପାରିବି ବା 18th ସେଞ୍ଚୁରୀଟା ଚାଲିଛି କହିପାରିବି, ବା ୟାକୁ ମୁଁ କେମିତି କହିପାରିବି ଯେ 18th ସେଞ୍ଚୁରୀର ମାନେ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଦଶନ୍ଧି, ରାଇଟ୍? ପ୍ରଥମ ଦଶନ୍ଧି ବା 18th ସେଞ୍ଚୁରୀର ଫାର୍ଷ୍ଟ ଡିକେଡ୍ କଥା କୁହାଯାଇଛି, ଠିକ ଅଛି? ହିଷ୍ଟ୍ରିରେ ଯେତେବେଳେ ଆପଣ ପଢୁଥିବେ, ଦେଖିବେ ବେଳେ ବେଳେ ଗୋଟେ ଗୋଟେ ଲାଇନରେ ଏମିତି ଲେଖା ହେଇଥିବ ଯେ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଦଶନ୍ଧିରେ ଏଇ ରାଜା ଏହା କରିଥିଲେ, ଏଇଟା ଏଇଟା ହେଇଥିଲା, ଏମିତି। ତ ସେତେବେଳେ ବହୁତ କନଫ୍ୟୁଜନ ହେଇଯାଏ। ତ କନଫ୍ୟୁଜନ ହବାର କିଛି ନାହିଁ, ବେସିକ କନସେପ୍ଟ କ୍ଲିୟର ହେଲେ ସବୁ ଠିକ ହେଇଯିବ, ଠିକ ଅଛି? ଆଚ୍ଛା, ବୁଝିପାରିଲେ ଦଶନ୍ଧି କ'ଣ? ତେଣୁ ଏବେ ଆପଣ କୁହନ୍ତୁ, ସେଇ ଯୋଉ 2020 ଚାଲିଥିଲା, ରାଇଟ୍? ଆଚ୍ଛା, ତା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚନ ମୁଁ ସଲ୍ଭ କରିଦଉଛି। ଦେଖନ୍ତୁ, ଯୋଉ ପ୍ରଥମ ଯୋଉଟା ପଚାରିଥିଲେ 1750ଟା, ଏଟା ମୁଁ କ'ଣ କହିପାରିବି? କୋଉ ଦଶନ୍ଧିର କଥା କୁହାଯାଇଛି? ଦେଖନ୍ତୁ, 50 ଅଛି ମାନେ କେତେ ହେଇଥିବ? 5 ହେଇଥିବ, ରାଇଟ୍? ହଁ, ଦେଖନ୍ତୁ, 10 ବର୍ଷରେ ଗୋଟେ ଦଶନ୍ଧି, ତ 50 ବର୍ଷ ମାନେ କେତେ ଦଶନ୍ଧି ହେଇଥିବ? ମାନେ ପଞ୍ଚମ ଦଶନ୍ଧି, ରାଇଟ୍? ସେଟାକୁ ମୁଁ କହିପାରିବି ଅଷ୍ଟାଦଶ ମାନେ ଓଡ଼ିଆରେ କହିଲେ ଟିକେ ପ୍ରୋବ୍ଲେମ୍ ହୁଏ ଏଟା। ଆଚ୍ଛା, ଅଷ୍ଟଦଶ ଶତାବ୍ଦୀର ପଞ୍ଚମ ଦଶନ୍ଧିରେ ଏଇ କାମଟି ହେଇଥିଲା, ରାଇଟ୍? ଆଚ୍ଛା, ଠିକ ଅଛି। ତ ମୁଁ ସେଞ୍ଚୁରୀ ପଢ଼ିଲା ବେଳେ ବି ଗୋଟେ କ୍ୱେଶ୍ଚନ୍ ପଚାରିଥିଲି, 2020ଟା କୋଉ ସେଞ୍ଚୁରୀର କଥା କୁହାଯାଇଛି। ତ ଏବେ ବି ପଚାରୁଛି, 2020ଟା କୋଉ ଦଶନ୍ଧିର କଥା କୁହାଯାଇଛି? ଠିକ ଅଛି। ତ ଏଇଟା ବି ଆପଣ କମେଣ୍ଟରେ ଦେଇଦେବେ, ଆଉ ତା ସହିତ ଏଇଟା ଦୁଇଟା ତ ଯୋଡ଼ିକି ରହିବ। ଯେମିତି ଏଇଟା 18th century ଅଛି, ସେଟା ଆପଣ କେ ସେଞ୍ଚୁରୀଟା କହିଦେବେ, ରାଇଟ୍? ଆଚ୍ଛା, ସରି। ଆଶା କରୁଛି ଆଜିର ଭିଡ଼ିଓରେ ଆପଣ କିଛି ନଲେଜ ତ ନିହାତି ପାଇଥିବେ, ଆଉ ଆପଣଙ୍କର ଯେଉଁ ଡାଉଟ୍ ଥିଲା, ଡାଉଟ୍ ତ କିଛି ଥିବ ନା, ସେଥିପାଇଁ ଏଇ ଭିଡ଼ିଓ ଉପରେ ଥମ୍ବନେଲ୍ ଦେଖି ଆପଣ କ୍ଲିକ୍ କରିଛନ୍ତି। ଆଶା କରୁଛି ମୋର ସମ୍ୟକ ଜ୍ଞାନରେ ଯେତିକି ବି ଟ୍ରାଏ କରିଛି ଆପଣଙ୍କୁ ବୁଝିବା ପାଇଁ, ଆପଣ ଅବଭିୟସଲି ବୁଝିପାରିଥିବେ। ବଟ୍ ତଥାପି ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ଥାଏ, ଦେନ୍ ଆପଣ କମେଣ୍ଟ ସେକ୍ସନରେ ଲେଖିପାରନ୍ତି। ମୁଁ ମୋର 100% ଟ୍ରାଏ କରିବି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ। ଠିକ୍ ଅଛି, ରହୁଛି, ନମସ୍କାର।